ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଅନେକ ଆହତ ଏବେ ମଧ୍ୟ ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ରକ୍ତର ଅଭାବ ମଧ୍ୟ ରହିଛି। ଏତିକି ବେଳେ ତାଳଚେର କଙ୍କିଳି ନୂଆସାହି ଯୁଗଜନ୍ମା ଯୁବକ ସଂଘ ପକ୍ଷରୁ ଆୟୋଜନ ହୋଇଥିଲା ରକ୍ତଦାନ ଶିବିର।
ଯେଉଁମାନେ ରେଳ ଦୁର୍ଘଟଣାରେ ପ୍ରାଣତ୍ୟାଗ କରିଛନ୍ତି, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା। ଏତିକି ପ୍ରଭୁ ଜଗନ୍ନାଥ ମା ହିଙ୍ଗୁଳାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ଏହି ଶିବିରରେ ଗାଁର ମାଆମାନେ ମଧ୍ୟ ରକ୍ତଦାନ କରିଛନ୍ତି। ରକ୍ତଦାନର ମହତ୍ତ୍ୱ ମଧ୍ୟ ବୁଝିଛନ୍ତି। ରକ୍ତ ଅଭାବରୁ କାହାର କିଛି କ୍ଷତି ନ ହେଉ, ଏହା ମଧ୍ୟ ହୃଦୟକୁ ନେଇଛନ୍ତି। ଆସ ଆମେ ସମସ୍ତେ ରକ୍ତଦାନ କରିବା ବୋଲି ମଧ୍ୟ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
ହଁ, ମୁଁ ଆସିକି ହେଲେ ବ୍ଲଡ଼ ଦେଲି। ମୁଁ ଆଜି ବ୍ଲଡ଼ ଦେଇକି ବହୁତ ଖୁସି ଅନୁଭବ କରୁଛି ଯେ ଆମେ ତ କିଛି କାହାକୁ କିଛି ସାହାଯ୍ୟ କରିପାରୁନେ। ଯେଉଁମାନେ ସବୁ ଆମର କ୍ଷତିଗ୍ରସ୍ତ ହେଇଛନ୍ତି ବାଲେଶ୍ୱରରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ଦୁର୍ଘଟଣାରେ, ଆମେ ତ କିଛି ସାହାଯ୍ୟ କରିପାରୁନେ। ଠାକୁରଙ୍କୁ ଡାକୁଛି, ଯଦି ମୋ ବ୍ଲଡ଼ ଯଦି କାହା ପାଖରେ ଲାଗିଲା, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି ଯେ ଆମେ ତ କିଛି କାହାକୁ କରିପାରୁନେ। ଯାହା ହଉ, ଭଗବାନ ସମସ୍ତଙ୍କର ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ମୁଁ ଯେମିତି ଆଜି ଆସିକି ବ୍ଲଡ଼ ଦେବା ପାଇଁ ପଳେଇ ଆସିଲି, ଆପଣମାନେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ, ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଦେଇ କିଛି ବହୁତ ଗୁଡ଼େ ଲୋକଙ୍କ ଜୀବନ ରକ୍ଷା କରନ୍ତୁ।
କଙ୍କିଳି ପଞ୍ଚାୟତରୁ ଆସିଛି ବ୍ଲଡ଼ ଦେବା ପାଇଁ ମୋ ନିଜ ଇଚ୍ଛାରେ। କାରଣ ଯେଉଁ ବାଲେଶ୍ୱରରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ଆମେ ତ କିଛି ସେମାନଙ୍କୁ ସାହାଯ୍ୟ କରିପାରିବାନି, କିନ୍ତୁ ମୁଁ କାକୁଡ଼ି ଗ୍ରାମରୁ ଆସିଛି କଙ୍କିଳି ଗ୍ରାମକୁ ଟିକେ କିଛି ବ୍ଲଡ଼ ଦେବା ପାଇଁ। ଯାହା ମୋ ମନ ଖୁସିରେ ଯେଉଁ ବ୍ଲଡ଼ ଦେଲି ମୋର ଗ୍ରୁପ୍, କିନ୍ତୁ ମୁଁ ବହୁତ ଖୁସି ହେଲି ଯେ ମୁଁ ଯାହା କୌଣସି ଲୋକଙ୍କ ପାଖରେ ମୋ ବ୍ଲଡ଼ଟା ଯାଇକି ଲାଗିପାରିବ, ସେମାନେ ମଧ୍ୟ କିଛି ନା ଉପକୃତ ହେବେ। ଗାଁରେ ଆସିକିରି ବ୍ଲଡ଼ ଡୋନେସନ୍ କରିକି ନିଜକୁ ମୁଁ ବହୁତ ଖୁସିରେ ଅଛି। ଆଉ ଆପଣମାନଙ୍କୁ ମୋର ବହୁତ ଅନୁରୋଧ, ଆପଣ କିଛିଟା ସାହାଯ୍ୟ କରନ୍ତୁ କିମ୍ବା ଆସି ନିଜର ବ୍ଲଡ଼ ଦେଇ ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ।
ବାଲେଶ୍ୱରରେ ଯେଉଁ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଲା, ସେଥିପାଇଁ ଯେଉଁ ଆହତ ବ୍ୟକ୍ତିମାନଙ୍କର ବ୍ଲଡ଼ ମାନେ ରକ୍ତର ଅଭାବ ନ ହେବା ପାଇଁ ଆଜି ଆମର ଛୋଟ ପ୍ରୟାସ। ସେଥିପାଇଁ ଆମ ଯୁଗଜନ୍ମା ଯୁବକ ସଂଘ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ସେଥିପାଇଁ କରିଅଛୁ। ଆଉ କାହିଁକିନା ଏତେ ବଡ଼ ଦୁର୍ଘଟଣା ଘଟିଲା, ଯାହାକି ଆମେ ରାତିରେ ଦେଖିଲୁ 1100 କି 1200 ଲୋକ ଯାଇକି ଯଦି ବାଲେଶ୍ୱର ଜିଲ୍ଲାର ଆମର ଏତେ ଐତିହାସିକ ନିଷ୍ପତ୍ତି ନେଇପାରିଲେ, ସେଥିପାଇଁ ଆମେ ଯୁବକ ଭାଇମାନଙ୍କର ନେତୃତ୍ୱରେ ତାଙ୍କ ମନରେ ଗୋଟେ ଉତ୍ସାହ ଆସିଲା। ସେଥିପାଇଁ ଆମେ ଗୋଟେ ଛୋଟିଆ ଏଇ ନେତୃତ୍ୱ ନେଲୁ, ସେଥିପାଇଁ ଏ ପଦକ୍ଷେପ ନେଲୁ।
ଏହି ରକ୍ତଦାନ ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। Bureau report, Odisha News Services.